ଜୟ ଜଗନ୍ନାଥ। ବହୁତ ଚାଷୀ ଭାଇମାନଙ୍କର ଏମିତି ସବୁ ପ୍ରୋବ୍ଲେମ୍ ଆଉଛି। କ'ଣ ପାଇଁ ପ୍ରୋବ୍ଲେମ୍ ଆଉଛି ସିଏମ୍ କିଷାନ ପୋର୍ଟାଲରେ, ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ। ଲେଖା ହେଇଛି କ'ଣ? ସିଏମ୍ କିଷାନ ପୋର୍ଟାଲରେ ଏଇ ପ୍ରୋବ୍ଲେମ୍ର ପ୍ରକୃତ କାରଣ ହେଉଛି, ଯେଉଁମାନେ କି ଆଗରୁ ସିଏମ୍ କିଷାନ ଟଙ୍କା ପାଉଥିଲେ, ପିଏମ୍ କିଷାନ ଟଙ୍କା ପାଉନଥିଲେ, ସେମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଆସିଛି। ଯାହାଦ୍ୱାରା କି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁମାନେ ଆଗରୁ ସିଏମ୍ କିଷାନ ପାଉଥିଲେ, ସେମାନଙ୍କୁ ପିଏମ୍ କିଷାନରେ ଯୋଡ଼ିବା ପାଇଁ ବର୍ତ୍ତମାନ ଏଇ ପ୍ରୋବ୍ଲେମଟି ଶୋ କରୁଛି। ଆପଣମାନେ ଆଉ ଥରେ ଏଗ୍ରିକଲଚର ଅଫିସକୁ ଯାଇକି ରିଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପୁଣି ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଯାକ ଏକାବେଳେ ପାଇପାରିବେ। ଏଇ ପ୍ରୋବ୍ଲେମଟି ସେଥିପାଇଁ ଆସୁଛି ଆପଣଙ୍କର। ଆପଣମାନେ ଯାଇକି ଏଗ୍ରିକଲଚର ଅଫିସରେ ଯାଇକି ଯୋଗାଯୋଗ କରନ୍ତୁ, ଏଇ ପ୍ରୋବ୍ଲେମର ସଲ୍ଭ ହେଇଯିବ। ଲେଖା ହେଇଛି କ'ଣ? ରି ରେଜିଷ୍ଟ୍ରେସନ୍। ସେ କ'ଣ କହୁଛି ଆପଣଙ୍କୁ? ରି ରେଜିଷ୍ଟ୍ରେସନ୍, ତାମାନେ ନୂଆ ଆଉ ଥରେ ରେଜିଷ୍ଟ୍ରେସନ୍ କରିବାକୁ କହୁଛି, ଯାହାଦ୍ୱାରା କି ଆପଣ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଯାକ ପାଇପାରିବେ। ସେଥିପାଇଁ ଏଇ ପ୍ରୋବ୍ଲେମଟା ଆଉଛି।